ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ସୋଲରସ୍ଥିତ ବ୍ଲକସ୍ତରୀୟ ମିନି ଷ୍ଟାଡିୟମର ଲୋକାର୍ପିତ ହେବା ସହିତ ପାଳିତ ହେଲା 71ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ବର୍ଚଣା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ଯୋଗଦେଇ ଷ୍ଟାଡିୟମର ଉନ୍ନତି ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ବନ ବିଭାଗ ତରଫରୁ ଡାଲିଯୋଡ଼ା ବନଖଣ୍ଡ ଅଧିକାରୀ ସୁଦର୍ଶନ ପାତ୍ର, କଟକ ଚଣ୍ଡିଖୋଲ ଫରେଷ୍ଟର ଶଶିକାନ୍ତ ବେହେରା, ରେଞ୍ଜର ଅଭିରାମ ଜେନା ଓ ଏସିଏଫ୍ ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ବିଭିନ୍ନ ବହୁ ଉଚ୍ଚ ପଦାଧିକାରୀ ତଥା ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଛ ଲଗାଇବା ଓ ପରିବେଶ ବଞ୍ଚାଇବା ଥିଲା ଏହି କାର୍ଯ୍ୟର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଦିଲ୍ଲୀପ କୁମାର ପ୍ରହରାଜ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇବା ସହଯୋଗ କରିଥିବା ସମସ୍ତ ସହଯୋଗୀକୁ ଶ୍ରୀ ପ୍ରହରାଜ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ଭାଗ୍ୟଧର ମଲ୍ଲିକ, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସଚିତାନନ୍ଦ ସାମନ୍ତରାୟ, ଛତିଆ ସରପଞ୍ଚ ନୟନା ବେହେରା ଓ ଯୁବ ସମାଜସେବୀ ଦୀପକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର .in।